Welcome back to my channel. ଆଜି ହେଉଛି ଶ୍ରାବଣ ମାସର ଫାର୍ଷ୍ଟ ଡେ। ଆଜି ହେଉଛି 4 ଜୁଲାଇ, ଆଜି ହେଉଛି ଟ୍ୟୁଜଡେ। ଆଜିଠୁ ଶ୍ରାବଣ ମାସ ଷ୍ଟାର୍ଟ ହେଉଛି ଅପ୍ ଟୁ ଅଗଷ୍ଟ 31 ଯାଏ। ତ ଏଇଥର ଶ୍ରାବଣ ମାସ 2 ମନ୍ଥ ପଡ଼ୁଛି ଆଉ ବହୁତ ହି ଭଲ ଏଇଥର ଶ୍ରାବଣ ମାସ, କାହିଁକିନା 19 ବର୍ଷ ପରେ 2 ମନ୍ଥ ଶ୍ରାବଣ ମାସ ଆସିଛି। ତ ଆପଣମାନେ ସମସ୍ତେ ଶ୍ରାବଣ ମାସ କରିଛନ୍ତି କି ନାହିଁ? ମୁଁ ତ ଶ୍ରାବଣ ମାସ କରିଛି, କାହିଁକିନା ମୁଁ ଶ୍ରାବଣ ମାସକୁ ବହୁତ ହି ଭଲ ପାଏ, ବହୁତ ହି ପ୍ୟାର ଆଉ ନିଷ୍ଠାର ସହ କରେ, କାହିଁକିନା ମୁଁ ଭଗବାନ ଶଙ୍କରକୁ ବହୁତ ହି ମାନେ ଆଉ ମୁଁ ଭାବେ ତାଙ୍କ ଯେଉଁଟା ସମସ୍ତଙ୍କ ପାଖରେ ଅସମ୍ଭବ, ତାଙ୍କରି ପାଖରେ ହିଁ ସମ୍ଭବ ଥାଏ। ତ ଆପଣମାନଙ୍କୁ ମୋ ତରଫରୁ ଆଉ ମୋ ଫୁଲି ଓଡ଼ିଶାବାସୀମାନଙ୍କ ତରଫରୁ ଆଉ ମୋ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ଶ୍ରାବଣ ମାସର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ଏ ଶ୍ରାବଣ ମାସରେ ଆପଣମାନଙ୍କର ସବୁ ଇଚ୍ଛା, ସବୁ ଡ୍ରିମ୍, ସବୁ ଯାହା ବି ଆପଣ ୱିଶ୍ କରୁଛନ୍ତି, ସବୁ ଫୁଲଫିଲ୍ ହଉ। ତ ମୁଁ ଏଇ ଭିଡ଼ିଓଟି ଆଜିଠୁ ଷ୍ଟାର୍ଟ କରୁଛି। 5 ଇୟର୍ ହେବ ମୁଁ ଶ୍ରାବଣ ମାସ କଲିଣି, କିନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନଥିଲା। ଏଇ ୱାନ୍ ଇୟର୍ ହେବ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି। ତ ମୁଁ ଚାହୁଁଛି କି ମୋର ଏଇ ଫୁଲି 2 ମନ୍ଥର ଶ୍ରାବଣ ମାସର ଜର୍ଣ୍ଣି ମୁଁ ଆପଣମାନଙ୍କ ସହିତ ସେୟାର କରେ। ତ ମୁଁ ସବୁଦିନ, କୌଣସି ଏମିତି ଗୋଟେ ଦିନ ବି ନଥିବ କି ମୁଁ ଛାଡ଼ିବି। ମୁଁ ସବୁଦିନ ଶ୍ରାବଣ ମାସ ଆପଣଙ୍କ ସହିତ ସେୟାର କରିବି। ମୁଁ କେମିତି ଶ୍ରାବଣ ମାସ ପାଳନ କରୁଛି, ମୁଁ କେମିତି କ'ଣ କରୁଛି, କ'ଣ ସବୁ ପାଳୁଛି, କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ବି ମୋ ସହିତ ସେୟାର କରନ୍ତୁ ଆଉ ମୋ ଭିଡ଼ିଓକୁ ଏମିତି ଭଲ ପାଉଥାନ୍ତୁ ଆଉ ବହୁତ ସାରା ପ୍ୟାର ଦିଅନ୍ତୁ। ଆଉ ପ୍ଲିଜ୍ ସମସ୍ତେ କେହି ବି ସ୍କିପ୍ କରିକି ମୋ ଭିଡ଼ିଓ ଦେଖନ୍ତୁନି, ପୁରା ଫୁଲି ମୋ ଭିଡ଼ିଓ ଦେଖନ୍ତୁ। ଆଉ ମୋତେ ପ୍ଲିଜ୍ କମେଣ୍ଟସ୍ କରିକି କୁହନ୍ତୁ କି ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, କେଉଁଠି ଭୁଲ ରହୁଛି, କ'ଣ ମୁଁ ଭୁଲ କରୁଛି। ଆଉ କ'ଣ କହିବି, ମୁଁ ତ ଆଜି ବହୁତ ଖୁସି ଅଛି, କାହିଁକିନା ଶ୍ରାବଣ ମାସ ଆସିଛି। ଆଉ ମୁଁ ଶ୍ରାବଣ ମାସ ସବୁଥର କରେ ଆଉ ଏଇଥର ବି କରିବି। ଏଇଥର ଆହୁରି ବହୁତ ଭଲସେ କରିବି, କାହିଁକିନା ମୁଁ ସବୁଥର ଶ୍ରାବଣ ମାସରେ ପିଆଜ ରସୁଣ ଖାଇଦିଏ, କିନ୍ତୁ ମୁଁ ଏଇଥର ଭାବିଛି ଏଇଥର ଶ୍ରାବଣ ମାସରେ ପିଆଜ ରସୁଣ ଖାଇବିନି। ଆଉ ମୁଁ ଯେଉଁଠିକି ବି ବୁଲିବାକୁ ଯିବି ଏଇଥର ଶ୍ରାବଣ ମାସରେ, ଯାହା ବି କରିବି, ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆଉ ଚାଲନ୍ତୁ, ଏଇ 59 ଡେଜ୍ ଶ୍ରାବଣ ମାସ ତ ଆପଣମାନେ ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟସ୍ କରିକି ସିଓର କହିବେ। ଆଉ କ'ଣ କହିବି, ମୁଁ ଏଯାଏଁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ। ଆଉ ମୁଁ ଗାଧେଇକି ଆସିସାରିଛି। ଗାଧେଇକି ଆସି ସାରିଲା ପରେ ମୁଁ ଏ ଭିଡ଼ିଓଟି କରୁଛି, କାହିଁକିନା ମୁଁ ଆଜି ଟିକେ ଲେଟ୍ ହେଇଯାଇଛି, କାହିଁକିନା କାଲି ମୁଁ ଉଗ୍ରତାରା ଯାଇଥିଲି। ଆପଣମାନେ ତ ମୋ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ, ମୁଁ ଉଗ୍ରତାରା ଯାଇଥିଲି, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା। ଆଉ ବିଲକୁଲ ବି ଲେଟ୍ ନ କରିକି ଆଉ ବିଲକୁଲ ବି ବୋର୍ ନ କରିକି ଆପଣମାନଙ୍କୁ, ତ ଚାଲନ୍ତୁ ଯିବା, ଆଗ ଘର ଠାକୁର ପୂଜା କରିଦେବା, ତାପରେ ମନ୍ଦିର ଯିବା। ଆଉ ମୁଁ ଆଜି ହୋଲ୍ ଡେ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ପ୍ଲିଜ୍ ଯେଉଁମାନେ ବି ଯାଏ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖ, ମୋ ଠାକୁର ପୂଜା କରିସାରିଲିଣି। ଠାକୁର ପୂଜା ଏବେ ସରିଗଲା ମୋର। ଏବେ ମନ୍ଦିର ଯିବା। ମୋ ଡଲା ଅଧା ଅଧା ରେଡ଼ି ଅଛି, ଡଲା ରେଡ଼ି କରିଦେବା, ତାପରେ ଡ୍ରେସ୍ ଚେଞ୍ଜ କରିକି ଠାକୁରଙ୍କ ପାଖକୁ ଯିବା। ମୁଁ ଏବେ ପୁରା ରେଡ଼ି ହେଇଗଲି। ଦେଖ, ଆଉ ଥରେ ଡ୍ରେସ୍ ଚେଞ୍ଜ କରିଦେଲି, ଧୁଆ ଡ୍ରେସ୍ ଗୋଟେ। ସେଇଟା ବି ଧୁଆ ଡ୍ରେସ୍ଟା ଥିଲା, କାହିଁକିନା ମୁଁ ତ ଏଯାଏଁ କିଛି ବି ଖାଇନି। ଧୁଆ ଡ୍ରେସ୍ଟା ହିଁ ଥିଲା, କିନ୍ତୁ ଯାହାହେଲେ ମନ୍ଦିର ଯିବା, ଟିକେ ଆଉ ଟିକେ ଭଲସେ ଭଲ ଡ୍ରେସ୍ ଗୋଟେ ପିନ୍ଧିଦେଇ ଯିବା। ଦେନ୍ ମୁଁ ଏଇ ଡ୍ରେସ୍ଟା ଚେଞ୍ଜ କରିଦେଲି। ତ ଚାଲନ୍ତୁ ଏବେ ଭୋଗ ଡଲା ସଜାଡ଼ି ଦେବା। ଡଲା ସଜାଡ଼ି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କି ଶିବ ମନ୍ଦିର କ'ଣ କ'ଣ ସବୁ ନେଇକି ଯାଆନ୍ତି। ଆଉ ଯାହା ବି ଘରେ ଏକ୍ସଟ୍ରା ଜିନିଷ କିଛି ନାହିଁ, କ୍ଷୀର ନାହିଁ, ତ ସେଇଟା ଆମେ ମନ୍ଦିର ପାଖରୁ ହିଁ କିଣିବା। ତ ଆପଣମାନଙ୍କୁ ମୁଁ ସବୁ ସେୟାର କରିବି। ତ ଚାଲନ୍ତୁ ଯିବା।
ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ଦିନ। ଆମେ ଏବେ ମନ୍ଦିର ଯିବୁ। ଦେଖନ୍ତୁ ଦିଦି ଭୋଗ ଡଲାରେ କ'ଣ ରଖିଛନ୍ତି।
ଦେଖନ୍ତୁ, ମୁଁ ଏବେ ମନ୍ଦିର ଯିବି ବୋଲି ଭୋଗ ଡଲା ସଜାଡ଼ୁଛି। ତ ଆମର ତ ଅଲରେଡ଼ି ଲେଟ୍ ହେଇଗଲାଣି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଭୋଗ ଡଲାରେ ମୁଁ ସବୁ କ'ଣ ରଖିଛି। ମୁଁ ଫୁଲ ନେଇଛି ଆଉ 11ଟା ବେଲପତ୍ର ନେଇଛି। ଆପଣମାନେ 11ଟା ବେଲପତ୍ର ନେବେ, ନହେଲେ ପାଞ୍ଚଟା ନେବେ, ନହେଲେ ସାତଟା ନେବେ, ନହେଲେ ତିନିଟା ନେବେ। ସବୁ ଅଯୁଗ୍ମ ସଂଖ୍ୟାର ବେଲପତ୍ର ନେବେ। ଆଉ ଦୁଇଟା ମୁଁ ଧୂପକାଠି ନେଇଛି, କାହିଁକିନା ଗୋଟେ କେବେ ବି ଧୂପକାଠି ମନ୍ଦିର ନେଇକି ଯିବେନି। ଆଉ ଦୀପ ମୁଁ ଅଲରେଡ଼ି ନେଇଯାଇଛି ଘରୁ। ଆଉ ସିନ୍ଦୁର ନେଇଛି, ଏଟାରେ ଅରୁଆ ଚାଉଳ ଆଉ କର୍ପୂର ଆଉ ମିସିରି ନେଇଛି। ଆଉ ଏଇଟା ହେଲା ନର୍ମାଲ୍ ପାଣି। ସବୁବେଳେ ମନେ ରଖିବେ, କେବେ ବି ମନ୍ଦିରରୁ ପାଣି ନେଇକି ଶିବଙ୍କ ଉପରେ ଢାଳିବେ ନାହିଁ। ସେଇଟା କାହିଁକିନା ସେଇଟା ଯଦି ଢାଳିବେ ନା, ଯେଉଁ ଯିଏ ବି ସେଇ ମାନେ ନଳକୂପ କି ଯାହା ବି ସେଇଟା ଇଏ କରିଥିବେ, ସେଇଟା ତାଙ୍କର ସବୁ ହେଇଯିବ, ମାନେ ତାଙ୍କର ପୁଣ୍ୟ ହେଇଯିବ, ତୁମର କିଛି ପୁଣ୍ୟ ହେବନି। ତ ସେଥିପାଇଁ ସବୁବେଳେ ଟ୍ରାଏ କରିବେ ନିଜ ଘରୁ ପାଣି ନେଇକି ଯିବା ପାଇଁ। ଆଉ ନର୍ମାଲ୍ ପାଣି କେବେ ନେଇକି ଯିବେନି ଶ୍ରାବଣ ମାସରେ। ସବୁବେଳେ ଟ୍ରାଏ କରିବେ, ଘରେ ତ ଥିବ ଆମର କ'ଣ ଗଙ୍ଗା ଜଳ, ତ ଆଗ ଫାଷ୍ଟ ଗୋଟେ ନର୍ମାଲ୍ ପାଣି ନେଇ ଆସିବେ, ତାପରେ ଟିକେ ଗଙ୍ଗା ଜଳ ମିଶାଇ ଦେବେ। ପାଣିରେ ଗଙ୍ଗା ଜଳ ମିଶାଇବେ, ଗଙ୍ଗା ଜଳରେ କେବେ ପାଣି ମିଶାଇବେ ନାହିଁ। ତ ମୋର ତ ଏତିକି କମ୍ପ୍ଲିଟ୍ ହେଇଗଲା। ତ ଆହୁରି କ୍ଷୀର ନାହିଁ, ତ ଆମେ ସେଇଟା ମନ୍ଦିର ପାଖରୁ କିଣିବା, କାହିଁକିନା ଘରେ କାଲି ଟିକେ କ୍ଷୀର ଆସିନଥିଲା। ଚାଲନ୍ତୁ ଏବେ ମନ୍ଦିର ଯିବା। ମୋ ଡଲା ପୁରା ଶ୍ରାବଣ ମାସର ଫାଷ୍ଟ ଡେ ଆଜି, ତ ମୋର ଫାଷ୍ଟ ଡଲା କମ୍ପ୍ଲିଟ୍ ହେଇଯାଇଛି। ତ ଚାଲନ୍ତୁ ମନ୍ଦିର ଯିବା, ମନ୍ଦିରରେ ସବୁ କ'ଣ ହେଇଛି ଆପଣମାନଙ୍କୁ ମୁଁ ଦେଖାଉଛି।
ଦେଖ, ଆମେ ଏବେ ଆସି ମନ୍ଦିର ପାଖରେ ପହଞ୍ଚିଗଲୁ। ଦେଖ, ନାନୀ ସବୁ କ'ଣ କିଣୁଛି।
ଆଜ୍ଞା।
ଦିଅ, ପଲିଥିନ୍ ଦିଅ ଭାଇ।
ଗୋଟେ ନଡ଼ିଆ ଦିଅ।
ଆଉ ଦିଅ, ଆଉ ଗୋଟେ ଦେଲେ ବି ହେଇଯିବ।
ଆଉ ଗୋଟେ କଦଳୀ ଦେବ ଗୋଟେ।
ନାଇଁ, ହେଇଗଲା ସବୁ।
ଗୋଟେ ଦିଅ। କ୍ଷୀର ରଖିନ ଭାଇ? କେତେ ହେଲା? ମାଚିସଟା ଟିକେ ନଉଛୁ ତମର, ଆଣି ଦେଇଦେବି।
ଭାଇ, କେତେ ହେଲା ଆମର?
ମତେ ମାଗୁଛନ୍ତି? ମୋ ପାଖରେ ବି ନାହିଁ। ହଁ, ଆରଥର ଆସିଲେ ଦେବି ଆଉ।
ନଡ଼ିଆ 2, କଦଳୀ 4।
ଥରେ ଫାଟିଗଲା।
ଅଭ୍ୟାସ ଅଛି ନଡ଼ିଆ ପିଟିବାର ଆଉ।
ଭୋଗ କରିସାରିଲୁଣି, ତ ଠାକୁରଙ୍କ ଦର୍ଶନ ବି ଭଲସେ ହେଇଗଲା। ନନା ନଥିଲେ, ମୁଁ ନିଜେ ପୂଜା କରିଦେଲି। ଆଉ ଇଏ ଆମର ତ ନନା ଆସିଥିଲେ, କିନ୍ତୁ ଧୋତି ପିନ୍ଧି ନାହାନ୍ତି ବୋଲି ସେ ପୂଜା କରିବେନି। ତ ଚାଲ ଏବେ ଘରକୁ ଯିବା। ଏତେ ଜୋରେ ଗରମ ହେଉଛି, ଭଗବାନ, ଦେଖ ମୁଁ କ'ଣ ହେଇକି ଆସିଛି। ତ ମୁଁ ଏବେ ସକାଳୁ ଉଠି କିଛି ବି ଖାଇନଥିଲି, କାହିଁକିନା ମୁଁ ଠାକୁର ଦର୍ଶନ କରିନଥିଲି। ତ ମୋର ଏବେ ଠାକୁରଙ୍କ ଦର୍ଶନ ସରିଗଲା। ତ ମୁଁ ଏବେ ଗୋଟେ ଗ୍ଲାସ୍ ଥଣ୍ଡା ପାଣି ପିଇବି, ଦେନ୍ ତାପରେ କ'ଣ ଖାଇବି ଆପଣମାନଙ୍କ ସହିତ ମୁଁ ସବୁ ସେୟାର କରିବି। ମୁଁ ଶ୍ରାବଣ ମାସରେ କ'ଣ ଖାଉଛି, କ'ଣ ପିଉଛି ଆଉ ମୋର ଟାଇମ୍ ଟେବୁଲ୍ କେମିତି କ'ଣ ଅଛି, ତ ଆପଣମାନେ ବି ମୋ ସହିତ ସେୟାର କରନ୍ତୁ। ଆଉ ଯେଉଁମାନେ ଏଯାଏଁ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ହଁ, ଆଉ ଗୋଟେ କଥା ସମସ୍ତେ ମନେ ରଖିବେ, ଯେଉଁମାନେ ବି ମାନେ ପୁରା ପ୍ରପରଲି ଶ୍ରାବଣ ମାସ କରୁଛନ୍ତି, ଯେଯାଏଁ ବି ଆପଣ ଲିଙ୍ଗ ଦର୍ଶନ ନ କରିଛନ୍ତି, ସେ ଯାଏଁ କିଛି ବି ନା ପାଣି ପିଇବା କଥା ନା କିଛି ଖାଇବା କଥା। ତ ଲିଙ୍ଗ ଦର୍ଶନ କରିସାରିକି ଯାହା କରିବେ, ବୁଝିପାରିଲେ ତ? ମୁଁ ଏବେ ଡ୍ରେସ୍ ଚେଞ୍ଜ କରିଦେଲି। ଡ୍ରେସ୍ ଚେଞ୍ଜ କରିସାରିକି ତ ମୋର ପ୍ଲେଟ୍ ରେଡ଼ି ହେଇଯାଇଛି ବ୍ରେକଫାଷ୍ଟ ଆଜିର। ତ ଚାଲନ୍ତୁ ଦେଖାଉଛି ଆଜି ମୋର ବ୍ରେକଫାଷ୍ଟରେ କ'ଣ ଅଛି। ତ ମୋ ଶ୍ରାବଣ ମାସର ମୋ ଫାଷ୍ଟ ବ୍ରେକଫାଷ୍ଟ ହେଲା ଗୋଟେ ପରଟା, ଆଉ ଏ ସବୁ ବିନା ପିଆଜ ରସୁଣରେ ଭଜା ହେଇଛି, ଆଳୁ ଆଉ ବିନ୍ସ ଆଉ ଗୋଟେ ବାନାନା। ତ ଚାଲନ୍ତୁ ଏନ୍ଜୟ କରିବା ଫାଷ୍ଟ। ତ ମୁଁ ଶ୍ରାବଣ ମାସ କେବେଠୁ କଲିଣି, ପାଖାପାଖି 5 ଇୟର୍ସ ହେଇଯିବ। ତ ମୁଁ ଏଇଥର ଫାଷ୍ଟ ଶ୍ରାବଣ ମାସ ଯେଉଁଟାକି ମୁଁ ପିଆଜ ରସୁଣ ଛାଡ଼ିଛି, ନହେଲେ ସବୁଥର ପିଆଜ ରସୁଣ ଖାଇଦିଏ। ମୁଁ ସୋମବାର ତ ମୋର ଉପାସ ଥାଏ, ଏମିତି ବି 365 ଡେଜ୍ ଯାକ ସୋମବାର ମୋର ଉପାସ ଥାଏ। ଆଉ ଶ୍ରାବଣ ମାସ ସୋମବାରରେ ତ ମୋର ଏମିତି ନର୍ମାଲ୍ ସୋମବାରରେ ମୁଁ ଖାଇନିଏ, ପରଟା ଫରଟା ଖାଇନିଏ, କିନ୍ତୁ ଶ୍ରାବଣ ମାସ ସୋମବାରରେ ମୁଁ କିଛି ବି ଖାଏନି। ତ ଏଇଥର ମୁଁ ଶ୍ରାବଣ ମାସରେ ପିଆଜ ରସୁଣ ବି ଛାଡ଼ିଛି। ତ ଆପଣମାନଙ୍କ ସହିତ ମୁଁ ସେୟାର କରିବି ମୋର ଫୁଲି ଶ୍ରାବଣ ମାସର ଜର୍ଣ୍ଣି। ତ ଆପଣମାନେ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଚାଲ ଦେଖିବା ଆଜି ଲଞ୍ଚରେ କ'ଣ ହେଇଛି। ଭଜା ଆଉ ମୋ ପାଇଁ ଅରୁଆ ଭାତ ଆଉ ଡାଲମା ଆଉ ସିଝା ଆଳୁ। ତ ଚାଲ ଲଞ୍ଚ କରିବା। ଦେଖ ମୋ ପ୍ଲେଟ୍ ଥାଳି ରେଡ଼ି, ଅରୁଆ ଭାତ ଆଉ ମର୍ଣ୍ଣିଂର ଭଜା, ଡାଲମା ଆଉ ଇଏ ହେଲା ଆଳୁ ଚକଟା। ତ ଚାଲ ଖାଇନେବା। ପୁରା ରେଡ଼ି। ଦେଖନ୍ତୁ ପୁରା ବାହାରେ ପୁରା ସନ୍ଧ୍ୟା ହେଇଗଲାଣି। ତ ଚାଲନ୍ତୁ ଆଗ ଘରେ ଠାକୁରଙ୍କୁ ଟିକେ ସନ୍ଧ୍ୟା ଦେଇଦେବା, ତାପରେ ମନ୍ଦିର ଯିବା, ଠାକୁରଙ୍କୁ ଦର୍ଶନ କରିକି ଆସିବା। ଚାଲନ୍ତୁ ଯିବା। ତ ଆମେ ଏବେ ଆସିକି ମନ୍ଦିର ପାଖରେ ପହଞ୍ଚିଗଲୁ। ତ ଚାଲନ୍ତୁ ସନ୍ଧ୍ୟା ଆଳତି ଦେଖିବା, ଗୋଟେ ଠାକୁରଙ୍କୁ ଦର୍ଶନ କରିକି ତାପରେ ଯିବା। ଏବେ ଆସିକି ଟାଇମ୍ ବାଜିଲାଣି 9ଟା। ତ ସନ୍ଧ୍ୟା ଆଳତି ପରେ ତ ମୁଁ କିଛି ବି ଖାଇନଥିଲି, ତ ଚାଲ ଦେଖିବା ମା ଡିନର୍ ପାଇଁ କ'ଣ ସବୁ ବନେଇଛନ୍ତି। ତାପରେ ଡିନର୍ କରିଦେବା। ଆଉ ଡିନର୍ କରିକି ଜଲ୍ଦି ଜଲ୍ଦି ଶୋଇପଡ଼ିବା, କାହିଁକିନା ଜଲ୍ଦି ଶୋଇଲେ ପୁଣି କାଲି ମର୍ଣ୍ଣିଂରେ ଜଲ୍ଦି ଉଠିବାର ଅଛି। ତ ଚାଲନ୍ତୁ ଦେଖିବା ମା ଡିନର୍ରେ କ'ଣ କରିଛନ୍ତି ଆଜି ମୋ ପାଇଁ। ହୋ ଇପି, ମୋ ପାଇଁ ଆଳୁ ଭଜା ଚାଲିଛି ଆଉ ସେମାନଙ୍କ ପାଇଁ ବୋଧେ ସେଇ ସୋୟାବିନ୍ ତରକାରୀ ହେଇଛି, କାହିଁକିନା ସେଟା ପିଆଜ ରସୁଣ ପଡ଼ିଛି, ତ ମୁଁ ସେଇଟା ଖାଇପାରିବିନି। ତ ମୋର ଆଳୁ ଭଜା ଆଉ ରୁଟି ହେଇଛି। ତ ଚାଲ ଜଲ୍ଦି ଜଲ୍ଦି ଡିନର୍ ଫିନିଶ୍ କରିଦେବା, ତାପରେ ଦେଖିବା କ'ଣ ହେଉଛି। ଏବେ ମୋ ଡିନର୍ ଥାଳି ପୁରା ରେଡ଼ି। ମୋ ଡିନରରେ 2 ଖଣ୍ଡ ରୁଟି ଆଉ ଆଳୁ ଭଜା ଆଉ ଲଙ୍କା ଲୁଣ, ଯେଉଁଟାକି ମୋ ଫେଭରାଇଟ୍ ମିର୍ଚି। ତ ଚାଲନ୍ତୁ, ଡିନର୍ ଫିନିଶ୍ କରିସାରିଲା ପରେ ଦେଖିବା କ'ଣ ହେଉଛି। ଇଏ ହେଲା ମୋ ଦିଦି, ମୋ କୁନି ଦିଦି। ମାନେ ଆଳୁ ଖାଇବୁ?
ହୁଁ। ଦେଖନ୍ତୁ, ନାନୀ ଡିନର ସାରି ସାରିକି ମାର ଗୋଡ଼ ମୋଡ଼ି ଦଉଛନ୍ତି। ଦେଖନ୍ତୁ।
ମାଲିସ, ମାଲିସ ହଉଛି, ମାଲିସ।
ଶ୍ରାବଣ ମାସର ପୁଣ୍ୟ କାମ।
ସମସ୍ତଙ୍କୁ କରିବା କଥା। ଶ୍ରାବଣ ମାସ ନା ସବୁଦିନ କରିବା କଥା।
ଓହୋ, ଭଲ କଥା।
ଓ, ଆଖି ପୋଡ଼ିଲା।
ଦେଖନ୍ତୁ କେମିତି ଆକ୍ଟିଂ କରୁଛନ୍ତି ମିଛଟାର।
ମୋର ଟିକେ କାମ ଟିକେ କରିବା ଭାରି କଷ୍ଟ।
ମୋ ହାତ କାଟେନି, ମୋ ହାତ ଫୋଟକା।
ମୋ ହାତ କାଟେନି, କାହାକୁ ବି ମୋ ହାତ କାଟେନି।
ସେଟା ଏମିତି ଟାଣିବ।
ମୁଢ଼ି ଦିଆ ଆଗରୁ ବହୁତ। ମା ଲୋ, ଧର୍ମ।
ଧର୍ମ ହଉ କଣ, ବାହା ହେଲା ବେଳକୁ ନେଇଯିବ ତ ଆୟୁଷ କହ।
ବାହାରିଲା ବେଳକୁ ଆଇଁଷ ନେଇକି କ'ଣ ହବ? ଆଚାର ପକେଇବି।
ନଗଉନୁ, ଦେଖ, ସେ ଗୁଡ଼ା ତାରା ଟିକେ ନଗେଇଦେନି, ଦେଖିନି, ନଗଉନୁ।
ଲଗଉଛି। ଦେଖ ତ, ଦେଖନ୍ତୁ, ମୋର ସବସ୍କ୍ରାଇବର ମାନେ ମୋ ଭିଡ଼ିଓ ଦେଖିବେ ବୋଲି କେମିତି ପୁରା ବିଚଳିତ ହଉଛନ୍ତି। ଲଗା।
ଚଗଲା ଦେଖୁଛି।
ଲଗାଅ ଲଗାଅ, ଉଗ୍ରତାରା ଭିଡ଼ିଓ ଦେଖିବୁ, ଉଗ୍ରତାରା।
ଆପଣ ବି ସେଇଭଳିଆ ଦେଖନ୍ତୁ ଆଉ ଲାଇକ୍ସ, କମେଣ୍ଟ, ସେୟାର କରନ୍ତୁ।
ଆପଣମାନେ
ସବସ୍କ୍ରାଇବ ବି କରନ୍ତୁ।
ଆପଣମାନେ ବି ସେମିତି ଟିକେ କ'ଣ କୁହନ୍ତି, ଉତ୍ସାହ ଦେଖାଅ ମୋ ଭିଡ଼ିଓ।
ଉତ୍ସାହ।
ଜାଗ୍ରତ ହୁଅ।
ଜାଗ୍ରତ ହୁଅ, ମୋ ଭିଡ଼ିଓ ଦେଖ।
କେତେ ହେଲାଣି?
ଭିଡ଼ିଓକୁ ପ୍ଲିଜ୍ ଦେଖ। ମୋ ଉଗ୍ରତାରା ଭିଡ଼ିଓ ତ କେହି ବି ଦେଖିନାହାନ୍ତି। ମୁଁ ତ କାହିଁ କାହାର ଗୋଟେ ବି କମେଣ୍ଟସ୍ ପାଇଲିନି। ପ୍ଲିଜ୍ ଦେଖନ୍ତୁ ଭିଡ଼ିଓ।
ମାନେ ଗଣ୍ଠିଟାକୁ ଦେଇଦେବ।
ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟସ୍ କରିକି କହିବେ। ଆଉ ଯେଉଁମାନେ ବି ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଶ୍ରାବଣ ମାସ ଫାର୍ଷ୍ଟ ଦିନଟା ଭଲରେ ଭଲରେ ମୋର କଟିଗଲା। ଆଉ ଆପଣମାନଙ୍କର କେମିତି କଟିଲା, ପ୍ଲିଜ୍ କମେଣ୍ଟସ୍ କରିକି କହିବେ। Okay, bye, good night.